ଦୁର୍ନୀତି ବିରୋଧରେ ଶପଥ ନେଲେ ସରକାରୀ ସଚିବ ଓ କର୍ମଚାରୀ। ପୁଣି ଭାଇରାଲ ହେଲା ଶ୍ରୀମନ୍ଦିରର ଭିତର ଚିତ୍ର। ଏଥର ଫଟୋ କି ଭିଡ଼ିଓ ନୁହେଁ, ହେଲା ଟିକ୍‌ଟକ୍‌ରେ। ନୂଆପଡ଼ା ଜିଲ୍ଲା ଖରିଆରଠାରୁ ରୋଗୀ ଛାଡି ଆସୁଥିବା ବେଳେ କୋମନା ବ୍ଲକ ଗନିଆର ଛକଠାରେ ଏକ ଜନନୀ ଏକ୍ସପ୍ରେସ ୧୦୮ ଗାଡି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପଞ୍ଚାୟତରାଜ ଆଇନ ଏବଂ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଆଜି ଢେଙ୍କାନାଳ ଜିଲ୍ଲା ଗସ୍ତରେ ଆସିଥିଲେ ଓ ଆହାର କେନ୍ଦ୍ରରେ କଲେ ଭୋଜନ। କୋଣାର୍କରେ ଦୁଇଜଣ ଯୁବକ ଯୁବତୀଙ୍କୁ ଅସଦାଚରଣ କରିବା ଅଭିଯୋଗ ହୋଇଛି। ଜମ୍ମୁ ଓ କଶ୍ମୀର ପରିଦର୍ଶନରେ ଯିବାକୁ ଥିବା ୟୁରୋପୀୟ ସାଂସଦମାନେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଭେଟିଛନ୍ତି।